ସମ୍ବଲପୁର ଲୋକ ମହୋତ୍ସବ 2025 ପାଇଁ ସମ୍ବଲପୁର ଲୋକ ମହୋତ୍ସବ ଆୟୋଜନ କମିଟି ପକ୍ଷରୁ ନାକଟିଦେଉଳ କଲେଜଠାରେ ଉପଖଣ୍ଡସ୍ତରୀୟ ଲୋକ ନାଟକ, ଲୋକନୃତ୍ୟର ସ୍ଥିତି ଓ ବିକାଶ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ ଯୋଗଦେଇ ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ସହ ଲୋକ ନାଟକ, ଲୋକନୃତ୍ୟର ସ୍ଥିତି ଓ ବିକାଶ ନିମନ୍ତେ ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଥିଲେ।
ଏଇଟା ଲୋକ ମହୋତ୍ସବ ଯୋଉ ପ୍ରାକ୍ ବୈଠକ ଯୋଉଟା ଆମର ଅର୍ଗାନାଇଜ କରାହଉଛି, ତ ସେଥିପାଇଁ ଜଷ୍ଟ ନାକଟିଦେଉଳରେ ହିଁ ଅର୍ଗାନାଇଜ କରାହଉଛି ସବ୍ ଡିଭିଜନ ଲେଭେଲ। ଏଇଟା ବହୁତ ଖୁସି ଲାଗିଲା ଆଉ ତାଙ୍କୁ ଶୁଭେଚ୍ଛା ଦେବା ସହିତ ତାଙ୍କୁ କିପରି ଭାବରେ ଏଇଟା ବହୁତରୁ ବହୁତ ଲୋକ ଜାଣିପାରନ୍ତୁ ଏଇ ଜିନିଷଟା ଆଉ ଆମର ଯୋଉ କଲଚରାଲ ଇଏଟା ପପୁଲାର ହଉ, ସେଥିପାଇଁ ମୁଁ ତାଙ୍କୁ ୱିଶେସ୍ ଦେଇକି ଆସିଲି।
ରେଢ଼ାଖୋଲରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।